Good evening, welcome to SK Education Track. ଆଜି ଆମେ +2ରେ ଅଧ୍ୟୟନରତ ଥିବା ସମସ୍ତ stream art, science, commerce and ଭୋକେସନାଲରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଆଜିର ଏକ ସେକେଣ୍ଡ ଇୟର ଟପିକ୍, ଯାହା ପଏମ୍ ସେକ୍ସନ୍ ରହିଛି, ଯାହାର ନାଁ ରହିଛି ଏ ସାମ୍ ଅଫ୍ ଲାଇଫ୍, ଜୀବନର ଶାଶ୍ୱତ ସଙ୍ଗୀତ, ଚିରନ୍ତନ ସଙ୍ଗୀତ, ଯେଉଁ ସଙ୍ଗୀତ ଆମ ଜୀବନକୁ ଅଧିକ ରୁଦ୍ଧିମନ୍ତ କରିବା ସହିତ ଚଳଚଞ୍ଚଳ କରିଥାଏ। ଏମିତି ଏକ ପଦ୍ୟ ଯାହା ଆମ ଜୀବନର ଅନେକ ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଇସାରା ଦେଇଥାଏ, ତାହାର ଏକ ସେକେଣ୍ଡ ଷ୍ଟାଞ୍ଜା ଆଜି ଆମେ ପ୍ରେଜେଣ୍ଟ କରୁଛୁ। ଏହାର ପୂର୍ବ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏହାର ଫାର୍ଷ୍ଟ ଷ୍ଟାଞ୍ଜା ବିଷୟରେ ଲାଷ୍ଟ କିଛି ଦିନ ପୂର୍ବରୁ ଆମେ ଏହାକୁ ପ୍ରେଜେଣ୍ଟ କରିଥିଲୁ। ଆଜି ତାର ସେକେଣ୍ଡ ଷ୍ଟାଞ୍ଜା ବିଷୟରେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ରିଡ଼ିଂ କରିବା ଏହି Stanza. Life is real, life is real. Real ପାଖରେ ଏକ ଚିହ୍ନ ରହିଛି, ଯାହାକୁ ଆମେ ଏକ୍ସକ୍ଲାମେଟରୀ ମାର୍କ କହିଥାଉ। Life is earnest, ତା ପାଖରେ ମଧ୍ୟ ଗୋଟେ ଏକ୍ସକ୍ଲାମେଟରୀ ମାର୍କ ରହିଛି। Clear? And the grave is not its goal. Clear? Semicolon ଚିହ୍ନ ରହିଛି। Dust thou art, to dust thou returnest, comma ରହିଛି। Was not spoken of the soul, full stop ରହିଛି। Foot 1, foot 2, foot 3, foot 4, ଚାରୋଟି ଫୁଟକୁ ନେଇ ଏହି ଷ୍ଟାଞ୍ଜା ପ୍ରେଜେଣ୍ଟ କରାଯାଇଛି। କବି ପ୍ରତ୍ୟେକ ଧାଡ଼ିରେ ଜୀବନର ବାସ୍ତବତାକୁ ବର୍ଣ୍ଣନା କରିଛନ୍ତି। ସେହି ବାସ୍ତବତା ଆଜିର ଏହି ମଣିଷ ଅନୁଭବ କରିବାର ଅଛି। ଜୀବନ କ'ଣ? ଜୀବନ ହେଉଛି ଏକ ବାସ୍ତବ, ଏହା ଅବାସ୍ତବ ନୁହେଁ। Life is real. ଜୀବନ ହେଉଛି ବାସ୍ତବ, ଜୀବନ ହେଉଛି ବ୍ୟଗ୍ର, ଉତ୍କଣ୍ଠିତ, ଚଳଚଞ୍ଚଳ। Life is earnest. Clear? Second stanza. And the grave is not its goal. ଏବଂ ମୃତ୍ୟୁ ନୁହେଁ ଏହାର ଲକ୍ଷ୍ୟ। ଜୀବନର ଲକ୍ଷ୍ୟ ମୃତ୍ୟୁ ନୁହେଁ। ଜୀବନକୁ ଚଳଚଞ୍ଚଳ କରିବା ପାଇଁ ପୃଥିବୀରେ ବ୍ୟୁଟିଫୁଲ ୱାର୍କ କରିବା ସହିତ ଏକ ହିଷ୍ଟୋରିକାଲ ଇଭେଣ୍ଟ ତିଆରି କରିବାକୁ ପଡ଼ିବ, ଯାହା ଜୀବନର ଲକ୍ଷ୍ୟ ନୁହେଁ ବୋଲି ଲେଖକ ଏଠି ପ୍ରେଜେଣ୍ଟ କରିଛନ୍ତି। ତେଣୁ ଜୀବନର ଲକ୍ଷ୍ୟ ମୃତ୍ୟୁ ନୁହେଁ। ଜୀବନ ଲକ୍ଷ୍ୟ ହେଉଛି ହସିବା, ଜୀବନ ଲକ୍ଷ୍ୟ ହେଉଛି ହସେଇବା, ଜୀବନ ଲକ୍ଷ୍ୟ ହେଉଛି ଗତିଶୀଳ, ଚଳଚଞ୍ଚଳ କରିବା ଏବଂ ଜୀବନ ଲକ୍ଷ୍ୟ ହେଉଛି ଆମେ କିପରି sound health and good activation ରହିବାର ଆବଶ୍ୟକତା ରହିଛି ବୋଲି ଏହି ଷ୍ଟାଞ୍ଜାରେ ଲେଖକ ଇଣ୍ଟରନାଲ ମେସେଜ ଦେଇଛନ୍ତି। Dust thou art, ପଞ୍ଚଭୂତରେ ଏହି ଶରୀର ପଞ୍ଚଭୂତରେ ହେବ ଲୀନ। ତେଣୁ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଏହି ପାଞ୍ଚଟି ଭୂତକୁ ନେଇ ମଣିଷ ଶରୀର ଗଠିତ। ଏହା ପ୍ରତ୍ୟେକ ଇପିକ୍ ଏବଂ ପ୍ରତ୍ୟେକ ଥିଓଲୋଜିରେ ବର୍ଣ୍ଣନା କରାଯାଇଛି। ତେଣୁ ମଣିଷର ଶରୀର ଏହି ପାଞ୍ଚଟି ପ୍ରକ୍ରିୟାକୁ ନେଇ ଗଠିତ। ସେଥିପାଇଁ କୁହାଯାଏ ପଞ୍ଚଭୂତରେ ଲୀନ ହୁଅନ୍ତି ପ୍ରତ୍ୟେକ ମଣିଷ। ଏହା ଏକ କିଛି ନୂଆ କଥା ନୁହେଁ। କିନ୍ତୁ ପଞ୍ଚଭୂତରେ ଲୀନ ହେବା ପୂର୍ବରୁ ଆମକୁ କେଉଁ ପ୍ରକାର ପ୍ରକ୍ରିୟା କରିବା, ଯାହା ଆମେ ମୃତ୍ୟୁ ପରେ ବି ଏହି ସମାଜ ଆମ ପାଇଁ ଏକ ଇତିହାସ ସୃଷ୍ଟି କରିବ, ଯାହା ଅନ୍ୟମାନଙ୍କ ପାଇଁ ଅନୁପ୍ରାଣିତ ହୋଇ ରହିଥିବ। ତେଣୁ କବିଙ୍କର ପ୍ରତିଟି ଶବ୍ଦ, ପ୍ରତିଟି ଫୁଟ, ପ୍ରତିଟି ୱାର୍ଡ଼କୁ ଆମେ ଗୁରୁତ୍ୱ ଦେବା। ନିହାତି ଭାବରେ ଜୀବନର ଶାଶ୍ୱତ କ'ଣ ଆମେ ଅନୁଭବ କରିପାରିବା। Was not spoken of the soul. ଆତ୍ମାର ସ୍ଥିତି ସବୁଠାରୁ ଭିନ୍ନ। ଆତ୍ମା କେବେ ମରେ ନାହିଁ, ଶରୀର ମରେ। ଏହା ଆମେ ପୂର୍ବ କ୍ଲାସରେ ବି ଆପଣମାନଙ୍କୁ କହିଥିଲୁ। ଯଦିଓ ବହୁ ଦିନର ଏକ ରିଲିଜିୟସ୍ ଆଣ୍ଡ ଇନ୍ସପାଇରେସନାଲ ପଏମ୍ ଆଜି ପ୍ରେଜେଣ୍ଟ କରୁଛୁ, ତେଣୁ ଏହି ଇନ୍ସପାଇରେସନାଲ ପଏମ୍ ଦ୍ୱାରା ଆମେ କେତେ ଇନ୍ସପାଇରେସନ୍ ହେଉଛୁ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। କବିତା ପଢ଼ିବା, କବିତାର ନମ୍ବର ରଖିବା ଏକ ପାର୍ଟ, କିନ୍ତୁ କବିତାକୁ ଜୀବନରେ ପ୍ରୟୋଗ କରିବା ଏବଂ ତାହାକୁ ପ୍ରୟୋଗ କରି ଆମେ ହସିପାରିବା ଏବଂ ହସେଇ ପାରିବା, ଏହା ଏକ ଭିନ୍ନ ପାର୍ଟ। ତେଣୁ ଆମେ ଯେତେବେଳେ ମାର୍କକୁ ଆମେ ଟାର୍ଗେଟ କରି ପାଠ ପଢ଼ିଥାଉ, ତାହା ଏକ ଜୀବନର ଅବାସ୍ତବକୁ ଢାଙ୍କି ଦେଇଥାଏ, ଯାହା ବାସ୍ତବତା ଏଥିରେ ଲୁଚି ଯାଇଥାଏ।
ଏପରି ଅନେକ ତଥ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ତେଣୁ ଅବାସ୍ତବକୁ ଢାଙ୍କିବା, ବାସ୍ତବକୁ ଢାଙ୍କିବା, ଏହା କେଉଁ ଦିଗକୁ ସୂଚାଉଛି ଆପଣମାନେ ଅନୁଭବ କରିପାରୁଥିବେ ଏହି ସାମ୍ ଅଫ୍ ଲାଇଫ୍ କବିତାରୁ। ସେ ଯାହା ହେଉନା କାହିଁକି, ଜୀବନ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏହା କେବେ ବି ଅବାସ୍ତବ ନୁହେଁ, ଏହା ସବୁବେଳେ ବାସ୍ତବ, ଆମକୁ ମନେ ରଖିବାକୁ ପଡ଼ିବ। Was not spoken of the soul, ଆତ୍ମାର ସ୍ଥିତି ବିଷୟରେ କୁହାଯାଇ ନାହିଁ, କିଛି ବି କୁହାଯାଏ ନାହିଁ। ତେଣୁ ଆମେ ପ୍ରତ୍ୟେକ ପାଦକୁ ଆମେ ରିଟ୍ରାନ୍ସଲେସନ୍ କରି ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ତେଣୁ ବର୍ତ୍ତମାନ ଯେତେବେଳେ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଆମେ ସେ ବିଷୟଟି ଆଲୋଚନା କରିବା। Life is real, ଜୀବନ ହେଉଛି ବାସ୍ତବ। କବିଙ୍କ ଭାଷାରେ ଜୀବନ ଅବାସ୍ତବ ନୁହେଁ। What is real? Life is real. Life is earnest, ଜୀବନ ହେଉଛି ବ୍ୟଗ୍ର, ଉତ୍କଣ୍ଠିତ। What is life? The same question. Life is meaningful, earnest and energetic. ଲାଇଫର meaning. ତେଣୁ ଏହି ସେକେଣ୍ଡ ଷ୍ଟାଞ୍ଜାରେ ରାଇଟର କ'ଣ କହିଛନ୍ତି, ଏପରି ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ପଚରାଯାଇପାରିବ। ପ୍ରଶ୍ନ ବିଷୟରେ ଆମେ ପରେ ଆଲୋଚନା କରିବା। ଆଜି ଆମେ ଏହାକୁ ବୁଝିବା। ପ୍ରଥମରେ ଏ ଟେକ୍ସଟ କ'ଣ କହୁଛି, ଏହି ଷ୍ଟାଞ୍ଜା କ'ଣ କହୁଛି, ପ୍ରତିଟି ଫୁଟ ଭିତରେ ଇଣ୍ଟରନାଲ ମେସେଜ କ'ଣ ରହିଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଣ୍ଡ the grave, grave ମାନେ ମୃତ୍ୟୁ, ଗୋଲ ମାନେ ଲକ୍ଷ୍ୟ, ରିଟର୍ନେଷ୍ଟ ମାନେ ହେଉଛି ଉତ୍କଣ୍ଠିତ, ବ୍ୟଗ୍ର। ତେଣୁ ଆମେ ପ୍ରତିଟି ଫୁଟରେ ଥିବା ଗୁରୁତ୍ୱପୂର୍ଣ୍ଣ ୱାର୍ଡକୁ ଆମେ ଓଡ଼ିଆରେ ବୁଝିବାକୁ ପଡ଼ିବ। Dust thou art, to dust thou returnest. Thou means you, art means art. ତେଣୁ ଯେତେବେଳେ କୌଣସି ଆମେ ଅଲଗା କଣ୍ଟ୍ରିର ଲିଟରେଚରକୁ ଅନୁଭବ କରୁଛୁ, ସେଇ ଲିଟରେଚରର ପ୍ରେଜେଣ୍ଟେସନ ଷ୍ଟାଇଲ ବିଷୟରେ ବି ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏହି statement, "Dust thou art, to dust thou returnest", this is taken from Bible. That means theological epic, Old Testament, New Testament. You know very well this statement is extracted from the book. Was not spoken of the soul, ଆତ୍ମାର ସ୍ଥିତି ବିଷୟ ସବୁଠାରୁ ଭିନ୍ନ, ଆତ୍ମା କେବେ ମରେ ନାହିଁ। ତେଣୁ ଆମେ ଯେତେବେଳେ ପ୍ରତ୍ୟେକ ଷ୍ଟାଞ୍ଜାକୁ ଯାଞ୍ଚ କରୁଛୁ, ପ୍ରତ୍ୟେକ ଷ୍ଟାଞ୍ଜାକୁ ଆମେ ଅନୁଭବ କରୁଛୁ, ଗୀତର କେଉଁ ପଙ୍କ୍ତି ଆମ ଜୀବନରେ ଅଧିକ ରେଖାପାତ କରିପାରିବ, ଜୀବନକୁ ଶାଶ୍ୱତ ଚିରନ୍ତନ ବାସ୍ତବ ରୂପ ଦେଇପାରିବ, ଏହା ହେଉଛି ଏହି ଷ୍ଟାଞ୍ଜାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଟେକ୍ସଟ ବୁଝିଲେ, ଏହାପରେ ପ୍ରଶ୍ନ କିପରି ଏହି ଟେକ୍ସଟରୁ ଫର୍ମେସନ୍ ହେଉଛି, MCQ ପ୍ରଶ୍ନ କିପରି ଗୋଟେ ଫର୍ମେସନ୍ ହେବ, ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କୁ ଏହାର ସୂଚନା ଦେବୁ। ଯେତେବେଳେ ସାମ୍ ଅଫ୍ ଲାଇଫ୍ର ସମସ୍ତ ଷ୍ଟାଞ୍ଜା କଭରେଜ ହେଲା ପରେ ଆମେ MCQ short question ବିଷୟରେ ଯାହା ପରୀକ୍ଷା ସହିତ କନେକ୍ଟେଡ଼ ରହିଛି, ସେଇ ବିଷୟକୁ ଆମେ ପ୍ରେଜେଣ୍ଟେସନ୍ କରିବୁ। ନିୟମିତ ଭିଡ଼ିଓ ଦେଖନ୍ତୁ। କମ୍ ପଢ଼ିବା, ଭଲ ପଢ଼ିବା, ଅନୁଭବ କରିବା ଅଧିକ, ବୁଝିବା କମ୍, ତାହେଲେ ଆମେ ଗୋଟିଏ ବିଷୟକୁ ନିହାତି ଭାବରେ ଅଧିକ ସଫଳତା ପାଇବା ପାଇଁ ରାସ୍ତା ଖୋଲିପାରିବୁ। ଆଜିର କ୍ଲାସ୍ ଏଇଠି ସମାପ୍ତ କରିବା ପୂର୍ବରୁ ଏକ ଛୋଟିଆ ରିକ୍ୱେଷ୍ଟ କରାଯାଉଛି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। SK education track ନିରନ୍ତର ନିୟମିତ ଭାବରେ ଆପଣଙ୍କ ସେବା ରହିଛି। ଏହି ସେବା ଆପଣମାନଙ୍କ ପାଇଁ। ତେଣୁ କେବେ ବି ଆମ ରିକ୍ୱେଷ୍ଟକୁ ଅବହେଳା କରିବେ ନାହିଁ। Subscribe, comment, share, communication, criticize, ଯାହା ଆମକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବ, ଅନୁପ୍ରାଣିତ କରିବ ଏପରି ସମାଜକୁ ନୂତନ ସନ୍ଦେଶ ଦେବା ପାଇଁ। ଆଜିର ଭିଡ଼ିଓ, ଆଜିର ଲେସନ୍ ଏଇଠି ସମାପ୍ତ କରାଗଲା। ଧନ୍ୟବାଦ।